କି ଆକାଶରୁ ନିଆଁ ବର୍ଷୁଛି, ଜଳୁଛି ପଶ୍ଚିମ ଓଡ଼ିଶା। ଲଗାତାର ୪୫ ଡିଗ୍ରି ଉପରେ ରହୁଛି ତାପମାତ୍ରା। ଏପଟେ ଉପକୂଳରେ ତାତିର ପ୍ରକୋପ ସେଭଳି ନାହିଁ, ହେଲେ ଆର୍ଦ୍ରତା ବୃଦ୍ଧି କାରଣରୁ ଦହଗଞ୍ଜ କରୁଛି ଗୁଳୁଗୁଳି। ଭୀଷଣ ଗରମରେ ଜନଜୀବନ ଅସ୍ତବ୍ୟସ୍ତ। ସପ୍ତାହେ ହେଲାଣି ଏ ସ୍ଥିତିରେ ପରିବର୍ତ୍ତନ ଘଟୁନି ବା ଦେଖିବାକୁ ମିଳୁନି। ଝାରସୁଗୁଡ଼ାରେ ତାପମାତ୍ରା ଲଗାତାର ୪୫ ଡିଗ୍ରି ଉପରେ ରହୁଛି। ମେ ୨୮ ପରେ ପ୍ରବଳ ତାତିର ପ୍ରଭାବ କମିପାରେ ବୋଲି ଆକଳନ କରିଛି ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବୋଚ୍ଚ ତାପମାତ୍ରା ପ୍ରାୟ ୨ରୁ ୪ ଡିଗ୍ରି ପର୍ଯ୍ୟନ୍ତ ହ୍ରାସ ପାଇବ, ହେଲେ ଗରମ ଗୁଳୁଗୁଳି ପୂର୍ଣ୍ଣ ରହିବ। କାଳବୈଶାଖୀର ପ୍ରଭାବ ବୃଦ୍ଧି ପାଇବ। ଜୁନ୍ ୭ରୁ ଜୁନ୍ ୧୧ ମଧ୍ୟରେ ଓଡ଼ିଶାର କେତେକ ଅଞ୍ଚଳକୁ ମୌସୁମୀ ପ୍ରବେଶ କରିବାର ସମ୍ଭାବନା ରହିଛି, କିନ୍ତୁ ବର୍ଷା ସେଭଳି ହେବନି। ଆଗକୁ ଏଲନିନୋ ପ୍ରଭାବରେ ବର୍ଷା ଓ ମରୁଡ଼ି ପରିସ୍ଥିତି ସୃଷ୍ଟି ଆଶଙ୍କା ରହିଥିବା କହିଛନ୍ତି କୃଷି ପାଣିପାଗ ବିଜ୍ଞାନୀ। କି ଆକାଶରୁ ନିଆଁ ବର୍ଷୁଛି, ଜଳୁଛି ପଶ୍ଚିମ ଓଡ଼ିଶା। ଲଗାତାର ୪୫ ଡିଗ୍ରି ଉପରେ ରହୁଛି ତାପମାତ୍ରା। ଏପଟେ ଉପକୂଳରେ ତାତିର ପ୍ରକୋପ ସେଭଳି ନାହିଁ, ହେଲେ ଆର୍ଦ୍ରତା ବୃଦ୍ଧି କାରଣରୁ ଦହଗଞ୍ଜ କରୁଛି ଗୁଳୁଗୁଳି। ଭୀଷଣ ଗରମରେ ଜନଜୀବନ ଅସ୍ତବ୍ୟସ୍ତ। ସପ୍ତାହେ ହେଲାଣି ଏ ସ୍ଥିତିରେ ପରିବର୍ତ୍ତନ ଘଟୁନି ବା ଦେଖିବାକୁ ମିଳୁନି। ଝାରସୁଗୁଡ଼ାରେ ତାପମାତ୍ରା ଲଗାତାର ୪୫ ଡିଗ୍ରି ଉପରେ ରହୁଛି। ମେ ୨୮ ପରେ ପ୍ରବଳ ତାତିର ପ୍ରଭାବ କମିପାରେ ବୋଲି ଆକଳନ କରିଛି ବିଭାଗ। ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବୋଚ୍ଚ ତାପମାତ୍ରା ପ୍ରାୟ ୨ରୁ ୪ ଡିଗ୍ରି ପର୍ଯ୍ୟନ୍ତ ହ୍ରାସ ପାଇବ, ହେଲେ ଗରମ ଗୁଳୁଗୁଳି ପୂର୍ଣ୍ଣ ରହିବ। କାଳବୈଶାଖୀର ପ୍ରଭାବ ବୃଦ୍ଧି ପାଇବ। ଜୁନ୍ ୭ରୁ ଜୁନ୍ ୧୧ ମଧ୍ୟରେ ଓଡ଼ିଶାର କେତେକ ଅଞ୍ଚଳକୁ ମୌସୁମୀ ପ୍ରବେଶ କରିବାର ସମ୍ଭାବନା ରହିଛି, କିନ୍ତୁ ବର୍ଷା ସେଭଳି ହେବନି। ଆଗକୁ ଏଲନିନୋ ପ୍ରଭାବରେ ବର୍ଷା ଓ ମରୁଡ଼ି ପରିସ୍ଥିତି ସୃଷ୍ଟି ଆଶଙ୍କା ରହିଥିବା କହିଛନ୍ତି କୃଷି ପାଣିପାଗ ବିଜ୍ଞାନୀ।